ଆମେ ହେଉଛୁ ଯେଉଁଗୁଡ଼ାକ ଭଲ କାମ ଅଛି, we appreciate, କିନ୍ତୁ ଯେଉଁଟା ଓଡ଼ିଶାକୁ ନ୍ୟାଯ୍ୟ ହକ୍, ଯେମିତି ଆମେ ତ କହିନଥିଲୁ, ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଆମେ କରିବୁ।
ଦାୟିତ୍ୱ
ସ୍ୱତନ୍ତ୍ର ଅନୁଦାନ ବି ମିଳୁନି, ସ୍ୱତନ୍ତ୍ର ପ୍ରଦେଶ ତ ଦୂରର କଥା।
ଆୟୋଜନ କରାଯାଇଛି।
ତେଣୁ ସେଗୁଡ଼ିକ ଆମକୁ କେମିତି ଅଧିକା ଫ୍ଲୋ ଆସିବ, ଓଡ଼ିଶାର ପର କ୍ୟାପିଟା ଇନକମ୍ ବଢୁଛି। ନୀତି ଆୟୋଗର ଆସିକିରି ରାଜୀବ କୁମାର କହିକି ଯାଇଛନ୍ତି ସମୀକ୍ଷାରେ କାଲି। ତେଣୁ କିନ୍ତୁ ଆମ ପର କ୍ୟାପିଟା ସିନା ନବୀନ ବାବୁଙ୍କ ନେତୃତ୍ୱରେ ବଢୁଛି, କିନ୍ତୁ ସେ ଜାତୀୟ ହାରଠୁ ଅଧିକା ଅଛି, ସ୍ୱୀକାର କରିଛନ୍ତି ନୀତି ଆୟୋଗ ଅଧ୍ୟକ୍ଷ, ଉପାଧ୍ୟକ୍ଷ। କିନ୍ତୁ ତାକୁ ପଞ୍ଜାବ ହରିୟାଣା ସାଙ୍ଗରେ, ପଞ୍ଜାବ ଆଉ ମହାରାଷ୍ଟ୍ର ଭଳିଆ ରାଜ୍ୟ ସାଙ୍ଗରେ, କର୍ଣ୍ଣାଟକ, ତାକୁ ପର କ୍ୟାପିଟା ସେଇ ଲିଗ୍କୁ ଯିବାକୁ ହେଲେ ଆମକୁ ପୁରା ସ୍ୱତନ୍ତ୍ର ଅନୁଦାନ ଏବଂ ଷ୍ଟ୍ରାଟେଜି ନେବାର ଅଛି।
ସାଙ୍ଗଠନିକ ହିସାବରେ ଆମେ 35 ଗୋଟି ଜିଲ୍ଲାକୁ ବିଭିନ୍ନ ଜାଗାରେ ଚାଲେ, କିନ୍ତୁ
ତାକୁ ସେଥିପାଇଁ କେନ୍ଦ୍ରର ସେଥିରେ ଅଣଦେଖା କଲେ ଓଡ଼ିଶାର ବିକାଶ ହେଇପାରିବ। ଆମେ ଦେଖିବେ, 1997 ପରଠୁ ଏ ପାର୍ଟି ହେଲା ପରେ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ବର୍ତ୍ତମାନ ସବୁ ନିର୍ବାଚନ ଆମେ ଜିତି ଜିତି ଆସିଛୁ ଲୋକଙ୍କ ସଦିଚ୍ଛାରେ, ନବୀନ ବାବୁଙ୍କ ନେତୃତ୍ୱ ଉପରେ। ତେଣୁ ଏ ରୁଟିନ୍ ଆମର ଚାଲିଛି ଏବଂ ନିଶ୍ଚୟ ଆମେ ତ ରାଜନୈତିକ ଦଳ, ଆମେ ତ ଖୋଳ କୀର୍ତ୍ତନ ଖାଲି କରିବାନି। ତେଣୁ ନିଶ୍ଚୟ ତାଙ୍କ ସଂଗଠନକୁ ଶାଣିତ କରି ନିର୍ବାଚନ ସକ୍ରିୟ ଅଂଶଗ୍ରହଣ କରିବା।